Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଇଟା କିନି ଆଜ୍ଞା 2-4 ଦିନ ପ୍ରୋଗ୍ରାମରେ ଥିଲେ, ବରଗଡ଼ ଯାଇଥିଲେ, ତ ମୋତେ ଗାଁରେ ଛାଡ଼ି ଦେଇଥିଲେ। ତ ଯେନ୍ ଦିନ ଆସିଲେ ସେଦିନ ଏକା ମୋତେ ନେଇଯାଇଥିଲେ। ଆଉ ଘରୁ ଏଇଟା କେତେ ବାଜିଥିଲା? 11 ବାଜି ଯାଇଥିଲାନ। ଆରୁ ଆମେ ବାହାରିଲୁ, ଖରା ଟିକେ ଟିକେ ଦେଇଥିଲାନ। ତ ଆଜ୍ଞା କହିଲେନି ରହୁନ, ପଲଉ ବୋଇଲେ ଫେର୍ ଏଇଟା କିନି ବାହାରି ଆସିଲୁନ। ଆଉ ଗୋଟେ ଦେଖୁନ୍, ମହୁଲପାଲି ବ୍ରିଜ୍ ଯାକ ବି ପହଞ୍ଚି ଆସିଲୁନ। ଆଉ ବ୍ରିଜ୍ର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଯେତେବେଲେ ବି ଗଲେ କିନି ବ୍ରିଜ୍ ନ ଟିକେ ସୁଟ୍ କରି ଦେଖ୍ସି। ଆଉ ପେନ୍ ବହୁତ କମିଗଲାନ, ଲେକିନ୍ ଗଧା ପୁଧା ହେଲେ ଆରାମସେ ଲୋକ୍ ଗଧା ପୁଧା କରୁଛନ୍ ଯେତିକି ପେନ୍ ଅଛି। ତ ଏଇଟା ଆମେ ଆସିଗଲୁ ମହୁଲପାଲି ବ୍ରିଜ୍, ଦେଖିପାରୁଥିବେ ଆପଣମାନେ। ତାପରେ ଯେଉଁ ଘରକେ ଘରେ ଗଲେ ଫେର୍ 2-4 ଦିନ ଯେହେତୁ ଘରେ ନାଇଁ ରହି, ଫେର୍ ବି ସଫାସୁତର ଟିକେ କରବାର୍ ପଡ଼୍ସି ଯେନ୍ତା କଲେ ବି। ଆଉ ଘର୍ 2 ଦିନ ଲାଗି ବି ଛାଡ଼ିଦେଲେ ଅସଫା ହେଇଯାଇଥିସିନ। ଆଉ ଆଜ୍ଞା ଯଦି ଦିନେ 2 ଦିନ ରହିଛନ୍ ବେଲେ ତ ନି କହୁନ, ବହୁତ କପଡ଼ା ଲତା ଫେଲେଇଥିସନ୍। ଆଉ ଏଇଟା ବହୁତ କଥାବାର୍ତ୍ତା ଆମେ ହଉଥିଲୁ, କାଣା କାଣା ପ୍ରୋଗ୍ରାମ୍ ହେଲା, କାଣା ସୁଟିଂ କଲ ବୋଲିକରି। ତ ଆଜ୍ଞା ସାଙ୍ଗେ ଆମର ଡିସ୍କସନ୍ ଚାଲିଥିଲା। ଆଉ ଖରା ଯେନ୍ ଦଉଛି ଏନି କହୁନ। ଟାଉନ୍କେ ପଲେଇ ଆସିଲୁନ ଦେଖୁନ୍। ଆଉ ହେରୁଆ ଛକ ଟିକେ ବାଇ ଅଟକିଲୁ, ଫଲମୂଲ ଟିକେ କାଣା କାଣା କିଣୁ ବଇନି ଆଜ୍ଞାକେ, ଖରା ହେଇଥିଲାନ। ଆଉ ଇହାଦେକା ସିଜନାଲ୍ ଫ୍ରୁଟ୍ସ ତ ବଢ଼ିଆ ମିଲୁଛେ ବୋଲେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଏନୁ ଟିକେ କାଣା ଧରଲୁ ଆର୍ ଫିର୍ ଆମେ କ୍ୱାର୍ଟର ଆଡ଼କେ ଆସିଲୁ, ଏଇଟା ଯାଉଛୁ। କିଛି ବାହାର ନି କରବାର୍ ତେଲ୍, ଖାଲି ଘର ଦୁଆର ଟିକେ ଦେଖୁନ୍ ସଫା ସୁତର ଝଡ଼ା ଝଡ଼ି କରିଦେଇଛେ। ଆଉ ଗୋଟେ କପଡ଼ା ଥିଲା କାଚିଛେ, ସଫା କରିଦେଇଛେ ବୋଲୁନ୍ ତ। ଆଉ ଏଇଟା ଫୁଲକୋବି ଟିକେ କାଟମି, ଯେସି କପଡ଼ା ଶୁଖେଇଦେମି, ଫୁଲକୋବି କାଟମି। ସୋ ଫ୍ରେଣ୍ଡସ୍, ଦେଖୁନ୍, ପାତଲଘଣ୍ଟା ମିର୍ଚାଟା ବେଟବି ଜଲସେମି। ଏଇଟା ସଲାଡ଼ ଲାଗି ସବୁ ସାମଗ୍ରୀ ଅନା ହେଇଛେ। ଭାଜି ଶାଗ କରମି, ଆଳୁ ଭାଜମି, ଖଟା କରମି, ବସ୍ ହେଇଗଲା। ଚାଲୁନ୍ ଥୋଇଦେସି ମୁଇଁ ପହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଛେ 10:30। ଆଉ ଫୁରସତ ବୋଲେ ଇହାଦେ ଏଚ୍ ଯାକ ପାଇଲି ଇହାଦେ। ଆଉ ବହୁତ କାମ ଥିଲା, କିଛି ସୁଟ୍ ନି କଲି। ଷ୍ଟାଣ୍ଡ ମୁଇଁ ଭୁଲି ଯାଇଥିଲି, ଷ୍ଟାଣ୍ଡ ନି ଆନି, ତ ଆଜ୍ଞା ଫେର୍ ଷ୍ଟାଣ୍ଡ ନେଇଯାଇଥିଲେ। ଆଜ କୀର୍ତ୍ତଧାରା ସୁଟିଂ କରବାର ଅଛି ଆଜ୍ଞା, ତ ତାଙ୍କର ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା ବେଲେ ମୋର୍ ଷ୍ଟାଣ୍ଡ ନି ଆନି ବେଲେ ମୁଇଁ କିଛି ବି ସୁଟ୍ ନି କରେ ଦିନ ସାରା। ତ ଏଇଛନ୍ ଦେଖ, ଷ୍ଟାଣ୍ଡ ଆନଲେ, ଷ୍ଟାଣ୍ଡର ସେ ପୁରା ଠିପିକେ ନିକେ ଆଜ୍ଞା ନେଇକିରି ଯାଇଛନ୍ ସୁଟିଂ କରି। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ଆସିଥିଲେ, ଦିନ ଦା, ଯେନ୍ଟାକି କେତେ ସାରା ସାମାନ କପଡ଼ା ଲତା ପୁରା କୁନୁଆ କରିଦେଇଛନ୍। ଆଉ ସେ ବି ପ୍ରୋଗ୍ରାମରେ ଅଛନ୍। ଆଉ ଏଇଟା ଇହାଦେ ଫେଲେଇ ଦେଇଛେ ଆର୍ ରଖିଦେଇଛେ କୁହିଯିବା ବୋଲିକିରି। ବହୁତ ସାରା ତୁନ୍ ଶାଗ ଆନିଛନ୍, ତୁନ୍ ସରି ଫଲ୍ ମୂଲ୍ ମିଠା ସିଠା ଆନିଛନ୍ ଆଉ କପଡ଼ା ଲତା ବି ଆନିଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଇହାଦେକା ଖାଇବି ରୁଟି ଗୁରସ୍ ଟିକେ ଆଉ ପ୍ରୋଟିନ୍ ପାଉଡ଼ର ଟିକେ ପିଇବି, ଶୁଇମି କଲେ କଲେ। ଆଜ୍ଞା ଏବେ 3 ବଜେ। ତ ଡଲି ପ୍ରଧାନ ଯେନ୍ ଅଛନ୍ ଗାୟିକା ଆମର, କୀର୍ତ୍ତନ ଗାୟିକା, ସେ ବି ଆସିବେ, ଆଜି ରହିବେ ଆମର ଘରେ। ତ ସେମାନେ ଲେଟ୍ ନାଇଟ୍ ଆସିବେ, ତ ମୁଇଁ ଖାଇ ପିଇକରି ରେଷ୍ଟ କରିବି। ଯେତେବେଲେ ଫୋନ୍ କଲେ ଆଜ୍ଞା କିନି, ସେତେବେଲେ ମୁଇଁ ଉଠବି ଆରୁ ତାଲା ଖୋଲମି ଆରୁ ଆସିବେ। ତ ଦେଖୁନ୍, ମୋର୍ ବେଡ଼୍ ବି ସାଜସଜ୍ଜା ହେଇଗଲା, ଝାଡ଼ି ଝୁରା ଦେଲିନ ଆରୁ ସବୁଆଡ଼େ କ୍ଲିନ୍ କରିଦେଲି। ଆଜ୍ଞାର କପଡ଼ା ଲତା ଯେନ୍ଟା ବି ଶୁଖାବାର କଥା ଶୁଖେଇ ଦେଇଛେ ଦେଖୁନ୍। ଆଉ ଚାଲୁନ୍ ଖାଇଦେସି ପହେଲା।
ତାପରେ ଏଇଟା ନେକ୍ସଟ ଦିନର ବ୍ଲଗ୍ ଏ। ଡଲି ପ୍ରଧାନ ଯେନ୍ ଗାୟିକା ଅଛନ୍, କୀର୍ତ୍ତନ ଗାୟିକା, ସେମାନେ ରହିଥିଲେ ଆମର ଘରେ ଦୁଇ ଭାଇ ଭଉଣୀ। ତ ସକାଲୁ ମୁଇଁ ବନେଇଥିଲି ଚକେଲ ପିଠା ଚଟନି, ଆଉ ସେ ଦିନଦା ଆଣିଥିଲେ ମିଠା ସିଠା ବୋଲେ ସେଟା ବି ଗୋଟେ ଗୋଟେ ଦେଇଥିଲି ତାଙ୍କୁ। ତ ଦୁଇ ଭାଇ ଭଉଣୀକେ ନାସ୍ତା ଦେଇଦେଲେ କିନି ଖାଇଦେବେ। ତାପରେ ମୁଇଁ ତ ଗଧା ପୁଧା ଲେଟ୍କେ ହିଁ କର୍ମି। ଆଉ ଇମାନେ ତାଙ୍କର ବସ୍ରେ ଯିବାର ଅଛେ, ତ 9:30କେ ବସ୍ରେ ପଲାବେ। ତ ଏଇଟା ବହୁତ ସାରା କଥାବାର୍ତ୍ତା ହଉଥିଲୁ, ତାପରେ ବି ଏଇଟା କେଁ କେଁଟା ବୋଲି କହୁଥିଲି। ତ ଏମାନେ ଖାନା ପିନା କରୁଛନ୍। ଆଜ୍ଞା ତ ହେଲ୍ଦି ନାସ୍ତା କରସନ୍, ଜାନିଛନ୍ ଆପଣମାନେ। ସେ ବ୍ରସ୍ ଫ୍ରସ୍ କରିକି ସେକ୍ ପିଇ ସାରିଲେନ, ଆଉ ଏମାନଙ୍କୁ ମୁଇଁ ଦେଇଛେ ନାସ୍ତା। ଦେଖୁନ୍, ବିରି ପିଠଉ ଆର୍ ସୁଜିର ଇଟଲି ବହୁତ ବଢ଼ିଆ ହେଇଛେ, ସଫ୍ଟ ହେଇଛେ। ତ ଚଟନି ବି ମୁଇଁ ବାଦାମ ଚଟନି ନି କରିନ, ଏଇଟା ଧନିଆ ପତ୍ର, ମିର୍ଚା ଆଉ ପାତଲଘଣ୍ଟା ବାଟି ଦେଇଛେ ଲେସୁନ୍ କରି। ତ ଚାଲୁନ୍ ଖାଇଦେମା, ତାପରେ ମୁଇଁ କଥା ହଉଛି ଆପଣମାନଙ୍କର ସାଙ୍ଗେ।
ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଅଛନ୍ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛନ୍ ଭଗବାନଙ୍କର କୃପାରୁ। ଆଉ ଆଜ୍ଞା ଯାଇଛନ୍ ପାଇକମାଲ, ସନ୍ଧ୍ୟାରେ ନି ଫିରବେ। ଆଉ ଏହା ଟାଇମ୍ ହେଇଗଲାନ 12 ବାଜବା। ଆଉ ଇଟା କିନି ଷ୍ଟାଣ୍ଡ ଆଜ୍ଞାର ଭାଙ୍ଗିଗଲା, ତ ମୋର୍ ଷ୍ଟାଣ୍ଡର ସେ ଆଡ଼ଜଷ୍ଟ କରିଛନ୍। ତ ମୁଇଁ ଆଜ୍ଞାର ଭଙ୍ଗା ଷ୍ଟାଣ୍ଡକେ କିନି ଆଡ଼ଜଷ୍ଟ କରିକି ଇଟା ସୁଟ୍ କରୁଛେଁ। କେନ୍ତା ହେବା, ଯଦି ସୁଟ୍ ହେବା ବୋଲେ ବ୍ଲଗ୍ ଫେର୍ ସୁଟ୍ କର୍ମା, ନା ଷ୍ଟାଣ୍ଡଟେ ମଗାଲେ ଯେ। ତ ଦେଖୁ କେତେ ଦୂର ଯାଉଛି ଯେ। ତ ରନ୍ଧାବଢ଼ା ତ ମୁଇଁ ଭାତ ଦେଲା ଆରୁ ଜଲସେମି ଭଜା କରିଦେଇଛେଁ। ଆଉ କାଣା କରବି କିଛି ଭାବି ନି ହେବାର୍, ଖାଇଦେମା ହେଥିରେ ବି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କେ। ଟାଇମ୍ ହେଇଯାଇଛି ଇହାଦେକା 8 ବାଜିଲାନ। ଆଉ ମୁଇଁ ଆଜି ବନାମି ଡିନରରେ ରୁଟି, ତରକାରୀ ଆଉ ଡାଲି। ତ ଦେଖୁନ୍, ଡାଲି ହେଇସାରିଲାନ ଅଲରେଡ଼ି, ଆଉ ତରକାରୀର ମସଲାଟା ବସିଛେ। ଆଉ ଚନା ଆଳୁର ତରକାରୀ ବନାମି, ଛୋଟ ଛୋଟ ଆଳୁ ଆଉ ଚନା କରି ସିଝେଇଥିଲି, ଆଉ ରୁଟି କରମି। ଆଜ୍ଞା ଫିଲହାଲ ଆସିଗଲେନ, ଦେଖୁଛେ ମୁଇଁ ଆପଣମାନେ। ଆଜ୍ଞା ଆସିକରି ବସିଛନ୍।
କାଣା କି, ଇହାଦେ ଦୁଇ ଚାରିଟା କଲ୍ ମାନେ କଲିନ, ହେଲା। ବୋଇଲେ ସେ ଆକ୍ଚୁଆଲି ସେ ଝର୍ ପାର୍ଟିର ନମ୍ବର ଏକା ବୋଲିକିରି ଏଇଟା ତମର ନିକେ ଲଗାଲି, ଜାନଲ? ଝର୍, ଝର୍। ହେଟା ଗୋଟେ ବନେଇଥିଲି।
ଚାଲୁନ୍ ଫିର୍ ମୁଇଁ କରସି ତରକାରୀ।
ଝର୍ ପାର୍ଟି।
ତ ମସଲା ଅଲରେଡ଼ି ଲଗଭଗ ହେଇ ବସଲାନ, ଆଉ 5-10 ମିନିଟ୍ ହେବା। ଭଲ୍ କରି ଯଦି ପାତଲଘଣ୍ଟା ନି ମରଲା ବେଲେ ଭଲ୍ ବି ନି ଲାଗେ, ତ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଦାଏଲ୍ ଅଲରେଡ଼ି ହେଇସାରିଲାନ। ଆଉ ଦେଖୁନ୍, ଆଲୁ ଚନା ସିଝେଇ ରଖିଛେଁ, ରୁଟି କରମି।
ସେଦିନ କିଛି ସୁଟ୍ ନି କରିନ, ଏଇଟା ନେକ୍ସଟ ଦିନର ବ୍ଲଗ୍ ଏ। ତ ଏଇଟା ସକାଲୁ ସକାଲୁ ଦେଖୁନ୍, ଗଧା ବୁଡ଼ା କରିକରି ପୂଜା ପାଠ ସାରି ଦେଇ ସାରିଲିନ ମୁଇଁ। ଆଉ ତାପରେ ଫେର୍ ଏଚ୍ ବି ବନାମି। ମୁଇଁ ଚକେଲ ପିଠା ଟିକେ ବତୁରେଇଥିଲି, ତ ଚକେଲ ବନାମି। ଆଉ ଆଜ୍ଞାକେ ବି ଆଜି 11 ବଜେ ଆଡ଼େ ଖାଇବା କେନ୍ ଚକେଲ ବଏଲି ବେଲେ ହଁ ବୋଲିଥିଲେ, ବେଲେ ଆଜ୍ଞା ଲାଗି ବି ଟିକେ ବନାମି। ତ ଏଇଟା ଚକେଲ ପିଠା ବନଉଛେ ମୁଇଁ। ତ ଚାଲୁନ୍, ଚକେଲ ପିଠା ବନେଇଦେମା ପହେଲା।
ମସ୍ତ ହେବା ଚକୁଲି ପିଠା।
ଓ ଫ୍ରେଣ୍ଡସ୍, 2-3 ଦିନର ବ୍ଲଗ୍ ଟିକେ ଟିକେ ଥିଲା, ତ ମୁଇଁ ଏଡ଼ିଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲି ଭାବଲି। ତ ଇ ଛୋଟେ ବ୍ଲଗ୍ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାବେ, ଆଉ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଯେନ୍ତା କି ସମସ୍ତଙ୍କୁ ଯେନ୍ତା ସପୋର୍ଟ ମିଲୁଛେ, ଆମକୁ ବି ହେନ୍ତା ଟିକେ ସପୋର୍ଟ ମିଲଲେ ଭଲ୍ ଲାଗ୍ବା, ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଦେବାର୍ ଲାଗି ବି ଇଚ୍ଛା ଲାଗ୍ବା। ତ ଆଜିର ଚକେଲ ପିଠା ସାଙ୍ଗେ ଆଜିର ବ୍ଲଗ୍ଟା ବି ଏଣ୍ଡ କର୍ମା। ଆଉ ଚାଲୁନ୍, ସମସ୍ତେ ଚକେଲ ପିଠା ବି ନାସ୍ତା କରିଦେମା କରି କରି। ତ ରହେଲି, ଫେର୍ ମିଶମା ନେକ୍ସଟ ବ୍ଲଗ୍ରେ। Bye bye, see you tomorrow.